ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓଟି ଆରମ୍ଭ କରିବା, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି, କିନ୍ତୁ ମୋ ପିଲା କ'ଣ କରୁଛି ଦେଖିବା। ଖାସ କରି ଡିପ୍ସି ମିଷ୍ଟି ତ ସ୍କୁଲ ଯାଇଛି। ଭାଇ, କ'ଣ କରୁଛୁ?
ଖାଉଛି।
କେତେବେଳେ ଉଠିଲୁ? କେତେ ସୁନ୍ଦର ଚୁଟି ପକେଇଛୁ।
ହଁ।
ହଁ, ଦେଖନ୍ତୁ, ବହୁତ ସୁନ୍ଦର ଚୁଟି ପକେଇଛି ଭାଇଆଣୀ, ଆଉ ଖାଉଛି କୁରକୁରେ। ଗୁଡ୍ ମର୍ଣ୍ଣିଂ କହିଲେ କି ମୋତେ?
ଗୁଣମଣି।
Good morning.
ହାତେ ଲତେ ବାଗ ବାବା
କ'ଣ ତ ସାଙ୍ଗମାନେ କହୁଛି, ସ୍ୱାତିଲତା ପାଇକ ମୋବାଇଲ ଦେଖୁଛି ସିଆଡ଼େ ବୋଲି କହୁଛି। ଦେଖନ୍ତୁ, ସ୍ୱାତିଲତା ପାଇକ ସତରେ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ସତରେ ଦେଖୁଛନ୍ତି ସ୍ୱାତିଲତା ପାଇକ ମୋବାଇଲ। ସେ ସେଥିପାଇଁ କହୁଛି ସ୍ୱାତିଲତା ପାଇକ ମୋବାଇଲ ଦେଖୁଛନ୍ତି, ଆଉ ନହେଲେ ସେ କହିବ କି? ଏତେ ଦୁଷ୍ଟ ପିଲା, ମୁଁ ଜାଣିପାରୁନି।
କରିଦେଲି ତତେ।
ମାର ନାଁ ଧରିକି ଡାକୁଛି, ନହେଲେ ଭାଉଜ ବୋଲି ଡାକୁଛି, ଆଉ କିଛି ଜାଣିନି ସେ।
ମୁଁ ତତେ
ଝିଅ କାଣିବାକୁ ଯିବ ନା କ'ଣ?
ଦାଦି ଟିକେ
ଝିଅ କାଣିବାକୁ ଯିବ?
ସେଟା ଟାଇମ୍ ଆସିଲେ ଡିସାଇଡ୍ କରିବା, ତମେ ଯିବ କି ମୁଁ ଯିବି।
ଟିକେ ଲାଗିଛି।
କ'ଣ ଧନ,
ଟିକେ ଲାଗିଛି।
ତୁ ଭଲ ପିଲା?
ହଁ।
ହଁ, ତୁ ମୋତେ ଭଲ ପାଉଛୁ ନାଇଁ କହିଲୁ?
ଭଲ ପାଉଛି ଆମକୁ, ଭଲ ପାଉଛି ମାମୁକୁ।
ସେ ମୋତେ ଜଣକୁ ନେଇ ସେ ସମସ୍ତଙ୍କୁ ଭଲ ପାଉଛି। ସେ ଗୋଟେ କହିବୁ, ସେ 100ଟା କହିବ, 100 ଜଣଙ୍କୁ ଭଲ ପାଉଛି ବୋଲି କହିବୁ। ମୁଁ କାହା କଥା କିଛି ବୁଝିପାରୁନି। କ'ଣ ଏ ରୋଷେଇବାସ କାର୍ଯ୍ୟକ୍ରମ କରିବ ନା କ'ଣ କରିବ?
ସବୁ ପ୍ରକାର ମେସିନ୍ ଭଳିଆ ଦେଖାଯାଉଛି, ଯେମିତିକି ଏଡିଟିଂ, ଅପଲୋଡ଼ିଂ, ଥମ୍ବନେଲ୍, ତାପରେ ଘର କାମ, ପିଲାମାନଙ୍କର ଗାଧୁଆ, ଖାଇବା, ପ୍ଲସ୍ ବାସନ ମାଜିବା, ଘର ପୋଛିବା।
ହଁ ହଁ,
ରୋବଟ ବି ନେଇକି ଟିକେ ରେଷ୍ଟ ମାରିବ, ତାକୁ ଚାର୍ଜ ଦରକାର। ମାତ୍ର ଆମକୁ ତ ସେଟା ବି ନସିବ ନାହିଁ। ଟିକେ 5 ମିନିଟ୍ ଭିଡ଼ିଓଟା
ଆଣ ଆଣ ସେ ଇଏ ଓପୋ ମୋବାଇଲର ଚାର୍ଜର ଲଗେଇକି ଚାର୍ଜ କରିଦେବା।
ନାଇଁ, ଭିଡ଼ିଓ।
ଡ୍ରେସ୍ କଲର୍ ସେମ୍ ଭଳିଆ ଲାଗୁଛି। ଆଉ ଦୁଇ ଜଣ ଯାକ କୁକୁଡ଼ା ଖାଇ ମାଙ୍କଡ଼ ଖାଇ ଦୁଇ ଜଣ ଯାକ।
ମୁଁ ପତ୍ର ପିନ୍ଧିଛି, ସେ ଫୁଲ ପିନ୍ଧିଛି।
ତୁ ଗୋଟେ କୁକୁଡ଼ା ଖାଇ ଦେଖ, କୁକୁଡ଼ା ଖାଇ ବୋଲେ କୁକୁଡ଼ା ପାଟି କରୁ ସାଡ଼େ। ମମିର ଝିଅ ନା ଡାଡିର ଝିଅ କହ?
ମମିଙ୍କର ନା ଡାଡିଙ୍କର?
ବାବା କର ମାମୁକୁ।
କାହାର ଜଣଙ୍କର କହୁନୁ। ଇ କୁକୁଡ଼ା ଖାଇ କେତେବେଳେ ପଚାରି ବୋଲେ ଦୁଇ ଜଣ ଜାଗାରେ କହିବ ବୋଲେ କାହାର ସେ ଖରାପ ହବ ନାହିଁ।
ଏଇ ସିଏ ପଲିଟିକ୍ସ ପଢିବାକୁ ଚାହୁଁନି।
ମୁଁ ଟିକେ ରେଷ୍ଟ କରିବି, ଆଉ ସ୍ୱାତି ଯିବ ଆଉ ଧରିକି ଆସିବ ଝିଅକୁ।
ମୁଁ ରୋଷେଇ କରିବି, ମୁଁ ହିଁ କୁଆଡ଼େ ଯାଏ।
ରୋଷେଇ କଲେ କର, ନ କଲେ ନ କର ଧନ, ମୁଁ ଜାଣିନି। ମୁଁ ଶୋଉଛି ବାପା, ମୋତେ ଆଉ କିଛି କହୁନ।
ଶୁଅ ଶୁଅ, ଗରମ ପାଣି ଆଣି ଢାଳିଦେବି।
ଗରମ ପାଣି ନାହିଁ, ଆମକୁ କିଛି କାଟିବ ନାହିଁ ଗରମ ପାଣି।
ଆଉ ଥଣ୍ଡା ପାଣି ପକେଇଲେ ଚମକି ଉଠି ପଡୁଛ, ଆଉ ଗରମ ପାଣି କଣ?
ଗରମ ପାଣି, ଥଣ୍ଡା ପାଣି ପକେଇଲେ ଥଣ୍ଡା ଲାଗିବ ବୋଲି ଉଠି, ଗରମ ପାଣି ହେଲେ ତ ଭଲ ଲାଗିବ ବର୍ଷା ଦିନରେ ଆହୁରି।
ମମି, ଦାଦି, ନା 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 ନା,
ନାଇଁ ନାଇଁ, କିଛି ଦରକାର ନାହିଁ, ତମେ
କ'ଣ ମାମା,
ଥଣ୍ଡା ପାଣି ମାଡ଼ି ଯିବେ ଗରମ, ମମି ଆଡ଼ି ଯିବେ କାନ୍ଦୁ ତମେ ପାଇଁ।
ଗାଧେଇ ଆସ। ଏ ମୋ ଆଜିର ଭିଡ଼ିଓ।
ଗରମ ପାଣି ଆଣିଦେଲେ ଏ ସ୍ୱାତି ତ କ'ଣ କହୁଛି ଶୁଣ, ଗରମ ପାଣି ଆଣିଲେ ତମେ ଗାଧେଇବ ବୋଲି କହୁଛ। ମୁଁ ଗାଧେଇ ନ ଗାଧେଇଲା ଲାଗୁଛି ତୋତେ? ଏ ବାଇଣୀ, ମୁଁ ନ ଗାଧେଇଲା ଲାଗୁଛି ତୋତେ କି? ହଁ, ଡିପ୍ସି ସାଙ୍ଗରେ ଟିକେ ଲାଗିକି ରହିବାକୁ ଇଚ୍ଛା ଲାଗୁଛି ମୁଁ, ସେଥିପାଇଁ ଡିପ୍ସି ସାଙ୍ଗରେ ମୁଁ ଟିକେ ଗେଲ ଗେଲ ଟିକେ ହେବି। ଆସ ଧନ, ଆମେ ଟିକେ ଗେଲ ହବାନି କି?
କାମ କରୁଛି, ମୁଁ କାମ କରୁଛି।
ହଁ, କି କାମ କରୁଛୁ? ହଁ
ଆମେ ଆଜି ଦେବନି ମାମୁକୁ, ଆମେ ତ ଦେବନି, ଆମେ ଦେବନି ମାମୁକୁ।
ହଁ ହଁ ହଁ, ଆଇସ୍କ୍ରିମ୍ ଦେବାନି। ହଁ,
ମମି ସ୍କୁଲ ଯିବିନି, ତାପରେ ନିକି ନିକି ବସାଉଛି, ବାହାରକୁ ବସାଉଛି, ଦେଖିଲ ନା?
ମୁଁ ଦେଖୁଛି, ସକାଳୁ ଦେଖୁଛି।
ବାହାରେ ବର୍ଷା ହଉଛି, ଦେଖିଲ ନା?
ତମକୁ ନିକି ଦୌଡ଼ାଇ ଯିବ ନିକି।
ମୁଁ ଜାଣିନି ତ ବର୍ଷାରେ ମତେ କାହିଁ ଜ୍ୱର ହବ।
କ'ଣ ହେଲା? କ'ଣ ହେଲା? କାହାକୁ ଜ୍ୱର ହେଇଯିବ?
ନିକି ମାମାକୁ ଦୌଡ଼ାଇ ଯିବ, ତମକୁ ଦୌଡ଼ାଇ ଯିବ।
ହଁ ହଁ, ଆମେ ବର୍ଷାରେ ଆମେ ବୁଲୁଛୁ ତ ଆମକୁ ଜ୍ୱର ହେଇଯିବ।
ହଁ,
ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ବର୍ଷା, ମାନେ ଆଜି ପ୍ରବଳ ବର୍ଷା।
ମୋର ଚପଲ ଏଟା, ମୋର ଚପଲ ଦେଖିଲ?
ଦେଖନ୍ତୁ,
ଚପଲ ଆଉ ଚପଲ।
ମିଷ୍ଟି ପଳେଇଛି ସ୍କୁଲକୁ, ତାକୁ ଯାଇ ଧରିକି ଆସିବାକୁ ପଡ଼ିବ। ଦିଦି କାଣିବାକୁ ଯିବି, ଆସିବୁ କି ମାମା?
ହଁ ହଁ ହଁ,
ମୁଁ ଦିଦି କାଣିବାକୁ ଯିବି, ଆସିବୁ? ହଁ, ଏ ବର୍ଷାରେ କେମିତି ଯିବ? ତତେ ଜ୍ୱର ହେଇଯିବ।
ମତେ ଦୌଡ଼ାଇ ଯିବ।
ହଁ,
କାକା
ହଉ ମାଙ୍କଡ଼ ମୁଇଁ, ଭାଉଜ ମାଙ୍କଡ଼ ମୁଇଁ, ହଁ ସମସ୍ତେ ତ ମାଙ୍କଡ଼ ମୁଇଁ। ମୁଁ ଯାଉଛି, ଦିଦି ଆଣିବାକୁ ଯାଉଛି। ବୁଝିଲ ତ ସାଙ୍ଗମାନେ, ମୁଁ ମିଷ୍ଟିକୁ ଏବେ ଆଣିବାକୁ ଯିବି, ଦୀପ୍ସିକୁ ନେବି ନାହିଁ। ତ ସାଙ୍ଗମାନେ, ଆଉ ମୁଁ ଏବେ ସ୍ୱାତି କହିଥିଲି, ସ୍ୱାତି ତୁ ମୁଁ ଟିକେ ରେଷ୍ଟ କରିବି, ତୁ ଯାଇକି ଧରିକି ପଳେଇ ଆସିବୁ ବୋଲି କହିଥିଲି, କିନ୍ତୁ ଏତେ ବର୍ଷାରେ ମୁଁ ସ୍ୱାତିକୁ ମୁଁ ଛାଡ଼ିବି ନାହିଁ।
ଦାଦି, ତମେ ରେଷ୍ଟ କର।
ରେନ୍ କୋଟ୍ ଧରିକି ଯିବି ଆଉ ତାକୁ ଧରିକି ପଳେଇ ଆସିବି ମିଷ୍ଟିକୁ।
ଦାଦି, ତମେ ରେଷ୍ଟ କର।
ଲେଟ୍ କରିବି ସ୍ୱାତି, 2ଟା 5 ହେଇଗଲାଣି, ଯିବି।
ହଁ, ତମେ।
ଏତେ ବର୍ଷା ହଉଛି, କେମିତି ତାକୁ ପିଲାଟାକୁ ଆଣିବି, ମୋତେ ଟେନସନ୍ ଲାଗିଲାଣି।
ସାଙ୍ଗମାନେ, ଆମର ଏଇଠି ଭୀଷଣ ବର୍ଷା ହେଉଛି ଆଉ ଭାଇ ବି ପଳେଇଲେ ମିଷ୍ଟିକୁ ଆଣିବାକୁ। ଆଉ ଦେଖନ୍ତୁ, ଭୀଷଣ ବର୍ଷା ଯୋଗୁଁ ଭାଇ ରେନକୋଟ୍ ସବୁ ପିନ୍ଧିକି ଗୋଟେ ଭୂତ ଭଳିଆ ଦେଖାଯାଉଥିଲେ। ଆଉ ମୁଁ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବାକୁ ଭୁଲିଗଲି। ଆଉ ତରତରରେ ଥିଲେ, କାହିଁକି ମାନେ 2ଟା ପରେ ହେଇଯାଇଥିଲା ଟାଇମ୍। ତ ମିଷ୍ଟି କାଳେ ସିଆଡ଼େ ଟେନସନ୍ ହେଇଯିବ ସ୍କୁଲରେ ବୋଲିକି ତରତରରେ ଗଲେ, ମିଷ୍ଟି ରେନକୋଟ୍ ନେଇକି ଗଲେ।
ଆଉ ଏବେ ଯେହେତୁ ମିଷ୍ଟର ଏକ୍ଜାମ୍ ଚାଲିଛି, ତାକୁ ପାଠ ପଢ଼ା ପଢ଼ି କରିକି ମାନେ ଘର ଘର ଭଳିଆ ଲାଗୁନି, ଖାଲି କିଛି ମଜା ମସ୍ତି ନାହିଁ, ହସି ମଜାକ ନାହିଁ। ତ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, କିନ୍ତୁ ଯେହେତୁ ଆପଣମାନେ ଆଗରୁ ବି ପ୍ରିଭିୟସ୍ ପ୍ରାଙ୍କ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି ଯେ ସବୁ ଉପରେ ପ୍ରାଙ୍କ ହେଇସାରିଛି, ଯେମିତିକି ସାପ, ଭୂତ, ବେଙ୍ଗ ଏସବୁରେ ହେଇସାରିଛି। ତ ମୋତେ ଏବେ ପ୍ରାଙ୍କ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ। ଯେମିତିକି ଏବେ ଭାଇ ମାନେ ପ୍ରାଙ୍କ ଭିଡ଼ିଓ ଫେସ୍ କରି କରିକି ପୁରା ମାନେ ରେଚି ଯାଇଛନ୍ତି ପୁରା, ତ ତାଙ୍କୁ ଆଉ ଥରେ ପ୍ରାଙ୍କ କରିକି ଭକୁଆ ବନେଇବାଟା ମାନେ ବହୁତ କଷ୍ଟ। ତ ବହୁତ ଦିନ ହେଲାଣି ଆପଣମାନଙ୍କ କମେଣ୍ଟ ଦେଖିଲା ପରେ ମୁଁ ବି ଭାବୁଛି ଯେ ପ୍ରାଙ୍କ ଭିଡ଼ିଓ କ'ଣ ଗୋଟେ କରିବି କରିବି ବୋଲିକି, କିନ୍ତୁ କ'ଣ କରିବି ମୁଁ ନିଜେ ବି ଭାବିପାରୁନି। କାହିଁକି ମାନେ ସେଇଠି ଗୁଣପୁରରେ ବହୁତ ସାରା ପ୍ରାଙ୍କ ଭିଡ଼ିଓ ହେଇପାରୁଥିଲା, ଘାସି ଥିଲା, ସେ ବହୁତ ସପୋର୍ଟ କରୁଥିଲା, ତ ସେଇଠି ବହୁତ ସାରା ପ୍ରାଙ୍କ ଭିଡ଼ିଓ ହେଇପାରୁଥିଲା। ଆଉ ସାପ ପ୍ରାଙ୍କ ଭିଡ଼ିଓଟା ମୁଁ ସେଇଠି ହିଁ ସୁଟ୍ କରିଥିଲି। ଆଉ ଏବେ ଘର ଭିତରେ ପ୍ରାଙ୍କ କରିବାଟା ତ ମୋତେ କାହିଁ ମୁଣ୍ଡକୁ କିଛି ବୁଦ୍ଧି ଆସୁନି କ'ଣ ନେଇକି ପ୍ରାଙ୍କ କରିବି। ସକାଳେ ଭାଇ ମୋତେ କହୁଥିଲେ ଯେ ପ୍ଲେ ବଟନ୍ଟାକୁ ଅନବକ୍ସିଂ କରିବା ବୋଲିକି, କିନ୍ତୁ ଯେହେତୁ ମିଷ୍ଟି ନଥିଲା, ସ୍କୁଲ ପଳେଇଥିଲା, ତ ମୁଁ କହିଲି କ'ଣ ମିଷ୍ଟି ଆସିସାରୁ ପ୍ଲେ ବଟନ୍କୁ ଅନବକ୍ସିଂ କରିବା। ତ ଏବେ କ'ଣ କରିବା, ସେଇ ପ୍ଲେ ବଟନ୍ ଉପରେ ଏକା ଗୋଟେ ପ୍ରାଙ୍କ କରିବା। ଆଉ ବଢ଼ିଆ ଆଇଡ଼ିଆଟେ ହେଲା। ପ୍ଲେ ବଟନ୍କୁ ଏବେ ଯାଏ ଅନବକ୍ସିଂ କରାହେଇନି, ଦେଖନ୍ତୁ ପୁରା ଯେମିତିକୁ ସେମିତି ହେଇକି ପୁରା ପ୍ୟାକିଂ ହେଇକି ଅଛି। ଦେଖନ୍ତୁ ଆମେ ଏବେ ଯାଏ ୟାକୁ କାଢ଼ିନୁ, କାହିଁକି ମାନେ କିଏ ଥିଲେ କିଏ ନଥାଉଛନ୍ତି ମେମ୍ବର୍ସ। ଏବେ ଯେମିତିକି ମିଷ୍ଟି ଥିଲେ ଆଙ୍କେ ନଥାଉଛନ୍ତି, ଆଙ୍କେ ଥିଲେ ମିଷ୍ଟି ନଥାଉଛି, ତ ସେଇଥିଲାଗି ଆମେ ଆକୁ ଅନବକ୍ସିଂ କରିନୁ ଏଯାଏ। ଉପରେ ଗୋଟେ ପ୍ରାଙ୍କ କରିବି, କେମିତି କ'ଣ କରୁଛି ଆପଣମାନେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆଜି ବହୁତ ମଜା ଆସିବ। ଫାଇନାଲି ମୁଁ ଗୋଟେ ପ୍ରାଙ୍କ ଭାଇଙ୍କ ସହିତ କରିବା ପାଇଁ ରେଡ଼ି ହେଇଯାଇଛି। ତ ଭିଡ଼ିଓ ଦ୍ୱାରା ଦେଖିପାରିବେ ମୁଁ କ'ଣ କ'ଣ କରୁଛି କ'ଣ କ'ଣ ନାହିଁ। କାହିଁକି ମାନେ ଏବେ କହିଦେବି ମାନେ ମୋ ପ୍ରାଙ୍କଟା ପୁରା ଫ୍ଲପ୍ ହେଇଯିବ, ଆପଣମାନେ ଏବେ ଜାଣିଦେବେ ମାନେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଯାଇ କ'ଣ ଦେଖିବେ। ତ ସେଇଥିଲାଗି ମୋ ଶେତାନୀ ମାଇଣ୍ଡରେ ଶେତାନୀ ବୁଦ୍ଧି ମାନେ ଅଲରେଡ଼ି ପଶି ସାରିଲାଣି। ଆଉ ଯିବା ଏବେ ତାର ସବୁ ଯୋଗାଡ଼ କରିବା। ସାଙ୍ଗମାନେ ମୁଁ ଆସି ପହଞ୍ଚିଗଲି ସବୁ ମୋର ଅସ୍ତ୍ର ଶସ୍ତ୍ର ଧରିକି। ଆଉ ଏଇଟା ଆଜିର ପ୍ଲେ ବଟନ୍, ଯେଉଁଟାକି ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜର ପ୍ଲେ ବଟନ୍ ହେଉଛି ଏଇଟା। ଆଉ ଏଇଟାକୁ ମୁଁ ଏବେ ପ୍ୟାକିଂ କରିବି, ତା ଭିତରେ ରଖିବି ହାର ଆଉ ଭିତରେ ରଖିବି ଇୟରିଙ୍ଗସ୍। ଦେଖିବା ଭାଇମାନେ ଖୋଲୁ ଖୋଲୁ ଏସବୁ ବାହାରିଲେ କ'ଣ ତାଙ୍କ ରିଆକ୍ସନ୍ ଦେଖିବା ଆଜି। ଆକୁ ଆମେ କଭର୍ କରିବା। କଭର୍ କରିବା ପାଇଁ ମୋ ପାଖରେ ଅଛି, ଆମ ଘରେ ସବୁବେଳେ ସେଇଟା ଥାଏ, ଆପଣମାନଙ୍କୁ ଦେଖାଉଛି ଗୋଟେ। ଦେଖନ୍ତୁ ଗିଫ୍ଟ ପ୍ୟାକିଂ ବାଲା ଜରି, ଏଇଟା ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। କାହିଁକି ମାନେ ବାର୍ଥଡେ ହେଲେ ଘରେ ଯେଉଁ ଗିଫ୍ଟ ଥାଏ ମାନେ କାହାକୁ ବି ଦେବା ପାଇଁ ବୋଲିକି ଏଇଟା ଆମେ ସବୁବେଳେ ଘରେ ରଖିଥାଉ। ତ ଫାଷ୍ଟ ମୁଁ ଆକୁ ପ୍ୟାକିଂ କରିଦେବି, ତାପରେ ଯାଇକି ପ୍ଲେ ବଟନ୍ କାଢ଼ିବା। ଆମେ ଏମିତିରେ ବି ପ୍ଲେ ବଟନ୍ ଦେଖିଦେବା, ଫାଷ୍ଟ ମୁଁ ଦେଖିବି ଆଉ ଆପଣମାନେ ଦେଖିବେ ଭାଇ ଦେଖିବା ପୂର୍ବରୁ। ତ ଫାଷ୍ଟ ମୁଁ ଆକୁ ପ୍ୟାକ୍ କରିଦିଏ। ଫାଷ୍ଟ ରେଡ୍ କରିବା ପ୍ୟାକିଂ ଏବେ। ସାଙ୍ଗମାନେ ଗୋଟେ ଲେୟର ହେଇଗଲା, ଆହୁରି ଅଛି ତିନିଟା କଲର୍ ଅଛି। ମୁଁ ଏବେ କରିସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ରେଡ୍ ପରେ ଗ୍ରୀନ୍ ରହିଲା। ବାପା ବାପା, ମୋତେ ଗୋଟେ ଗୋଟେ ଜରି ପ୍ୟାକ୍ କରିବାକୁ 15 ମିନିଟ୍ ଲାଗୁଛି, ତଥାପି ପରଫେକ୍ଟ ପ୍ୟାକିଂ ନାହିଁ। ଦେଖ ଚଳିବ, ଘର ଲୋକକୁ ତ ପ୍ରାଙ୍କ କରିବାକୁ, ବାହାର ଲୋକକୁ କରିବା ଯେ। ତ ଏବେ ପ୍ୟାକିଂ କରିବା ୟେଲୋ, କିନ୍ତୁ ୟା ଭିତରେ ଟିକେ ଟ୍ୱିଷ୍ଟ, ଯେମିତିକି ୟା ଭିତରେ ଆମେ ରଖିବା ଇୟରିଙ୍ଗସ୍ ଆଉ ହାର, ଦୁଇଟା ପକେଇବା। ରଖିଦେଲି, ଏବେ ପ୍ୟାକ୍ କରିବା। ସାଙ୍ଗମାନେ ୟେଲୋ ଜରି is complete. ଏବେ ଲାଷ୍ଟ ୱାନ୍ ସ୍କାଏ କଲର୍ର ଏଇଟା କରିଦେଲେ ଫିନିଶ୍। ମାନେ finally is complete our play button, fake play button ଏଇଟା। ଆଉ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲାଗିଗଲା ମୋତେ ଏଇଟା କରିବାରେ। ତ ଚାଲନ୍ତୁ ଏବେ ଅରିଜିନାଲ ପ୍ଲେ ବଟନ୍କୁ ଓପେନ୍ କରିବା ଆଉ ତା ଜାଗାରେ ଆକୁ ରଖିବା ଆଉ ସେଇଟା କେଉଁଠି ଗୋଟେ ଲୁଚେଇ ଦେବା। ଚାଲନ୍ତୁ। ତ ଦେଖନ୍ତୁ, ଏଇଟାକୁ ବି ମୋତେ ବହୁତ କେୟାରଫୁଲି କାଢ଼ିବାକୁ ପଡ଼ିବ, କାହିଁକି ମାନେ କେୟାରଫୁଲି ନ କାଢ଼ିଲେ ସେ ଜାଣିଦେବେ। ସାଙ୍ଗମାନେ, ଆଉ କିଛି ଉପାୟ ନାହିଁ, ଏଇଟା ତ ହ୍ୱାଇଟ୍ ଉପରେ ଲାଗିଯାଇଛି, ଏଇଟାକୁ ମୁଁ କାଟିଦେବି, ୟା ଉପରେ ୟାର ସାଇଜ୍ର ପୁଣି ମାରିଦେବି। ଆଉ ଏତେ ସମୟ ବି ନାହିଁ, ପଳେଇ ଆଇବେ ମାନେ ସବୁ ପ୍ଲାନ୍ ଚପଟ ହେଇଯିବ। ନଥିଲେ ଟେନସନ୍। ସାଙ୍ଗମାନେ, ଖୋଲିଗଲା। ତ ଦେଖନ୍ତୁ, ଆଉ ପ୍ଲେ ବଟନ୍ଟା ଆମର ବାହାରି ପଡ଼ିଛି, ବହୁତ ଖୁସି ଲାଗୁଛି ଦେଖନ୍ତୁ। ଆଉ ଏଇଟା ଆମର ସାର୍ଟିଫିକେଟ୍ ଦେଖନ୍ତୁ। ଆଉ ମାନେ ମୋ ଖୁସିର ଠିକଣା ନାହିଁ। ଦେଖନ୍ତୁ, ଏଇଠି ଅଛି ଆମର ପ୍ଲେ ବଟନ୍, ଯୋଉଟାରେ କି ନା ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ, ଏଇ ଚ୍ୟାନେଲର ଆମର ପ୍ଲେ ବଟନ୍ଟା ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆମର ଫେକ୍ ପ୍ଲେ ବଟନ୍, ଯୋଉଟାକି ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ତ ୟାକୁ ଭରିଦେବା ଏବେ ଆମେ ୟା ଭିତରେ। ପରଫେକ୍ଟ ସାଇଜ୍ ବି ସମାନ ଅଛି। ଦେଖନ୍ତୁ, ୟା ଜରି ୟାକୁ ବି ହେଇଗଲା। ଆଉ ଯେମିତି ଥିଲା ପୁଣି ଥରେ ସେମିତି ଏକ୍ଜାକ୍ଟଲି ସେମିତି ହିଁ ସଜେଇଦେବା। ଏଇଟା ଏମିତି ଥିଲା, ଦେନ୍ ଆ ଉପରେ ଏଇଟା ଏମିତି ଥିଲା, ଆଉ ଏଇଟା ବ୍ଲାକ୍ଟା ଏମିତି ଘୋଡ଼ା ହେଇଥିଲା। ଆଉ ଗୋଟେ କାର୍ଡ଼ କାହିଁ? ହଁ, ଏଇ କାର୍ଡ଼ଟା ୟା ଉପରେ ଥିଲା। ଦେଖନ୍ତୁ, ତ ଏବେ ଆମେ ଠିକ୍ ସେଇପରି ସଜେଇଦେବା। ତ ଦେଖନ୍ତୁ, ପୁରା ପରଫେକ୍ଟଲି ରହିଗଲା। ଆଉ ଏବେ କରିବା ଆମେ ବନ୍ଦ। ତ ଫାଇନାଲି ବନ୍ଦ ହେଇଗଲା। ଏବେ ମାରିବା ଆମେ ହ୍ୱାଇଟ୍ ଟେପ୍ ମାରିଦେବା, ନାହିଁ ତ ଜଣା ପଡ଼ିଯିବ। ଦେଖନ୍ତୁ, ବାହାରି ପଡ଼ିଲା। ବେଶୀ ମାରିବାନି, ଅଧାରୁ ହିଁ ମାରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପ୍ଲେ ବଟନ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି। ପୁରା ସବୁଆଡ଼ୁ ଜଣା ବି ପଡ଼ୁନି ଯେ ଖୋଲା ହେଇଥିଲା ଏଇଟା ବୋଲିକି। ମୋର ସବୁ କାମ ସରିଲା, କିନ୍ତୁ ଏ ବାପା ଝିଅ ଏ ଯାଏଁ ଆସିନାହାନ୍ତି। ଆସିଲେ ହେଲେ ଆମେ ଖୋଲିବା ପାଇଁ କହିବାନି, କାହିଁକି ମାନେ ଖୋଲିବା ପାଇଁ କହିଲେ ହଁ ଇଏ ଗୋଟେ ଭିତରେ କିଛି ବାହାରିଲେ ଇଏ ରଖିଛି ବୋଲି ଭାବିବେ ବା କିଛି ଗୋଟେ ଦାଲରେ କାଲା ଅଛି ବୋଲି ଡାଉଟ୍ କରିବେ। ଯେ ଯାଏଁ ତାଙ୍କେ କହିନାହାନ୍ତି ମୁଁ କହିବିନି ପ୍ଲେ ବଟନ୍ ଖୋଲିବାକୁ। ଏବେ ଯିବି, ମୁଁ ଅରିଜିନାଲ୍ ପ୍ଲେ ବଟନ୍କୁ ଲୁଚେଇ ଦେବି। ସାଙ୍ଗମାନେ, ଅରିଜିନାଲ୍ ପ୍ଲେ ବଟନ୍କୁ ଲୁଚେଇବାକୁ ଜାଗା ହିଁ ପାଉନି, କାହିଁକି ମାନେ ଏମିତି କିଛି ଜାଗା ନାହିଁ ଯେ ସେମାନେ ଜାଣିନାହାନ୍ତି ବୋଲିକି ନାହିଁ ଯେ ଖୋଜିବିନି ଆସିକି ବୋଲିକି। ଏ ରୁମ୍କୁ ଆସିଲି, କେଉଁଠି ଗୋଟେ ଜାଗା ମିଳିଯାଉ ମୋତେ। ହଁ, ଏଇ ଯେଉଁ ଗଦି ଅଛି ୟା ତଳେ ଲୁଚେଇ ଦେବି। ଆଉ ମାନେ ଚାହିଁଲେ ବି ଜାଣିପାରିବେନି ଯେ ମୋ ଗଦି ତଳେ ପ୍ଲେ ବଟନ୍ ଅଛି। ଚାଲନ୍ତୁ ଲୁଚେଇ ଦେବା। ବର୍ଷା ଯୋଗୁଁ ଦେଖନ୍ତୁ ମୋ ଘରେ କପଡ଼ା କେମିତି ପଡ଼ିଛି, କୋଡ଼ା ଅଧା ଶୁଖା ଆଉ କୋଡ଼ା ଅଧା ଓଦା ଏମିତି ହେଇକି ଅଛି। ଆଉ ଏଇଠି ମୁଁ ପ୍ଲେ ବଟନ୍ଟା ଲୁଚେଇ ଦେଇଛି, ଆପଣମାନେ ଜାଣିପାରୁଛନ୍ତି କି କେଉଁଠି ଅଛି? ନାଇଁ ନା, ତ ସେମାନେ ବି ଜାଣିପାରିବେନି। ଯାହା ହଉ, ଫାଇନାଲି ମୋ କାମ ସରିଲା ସେମାନେ ଆସିଲା ଭିତରେ। ବାପରେ, ବହୁତ ବଡ଼ ଟେନସନ୍ଟେ ଥିଲା। ମୁଁ ସିନା ପ୍ଲାନ୍ ସିନା କରିଦେଇଥିଲି, ତାକୁ ସକ୍ସେସ୍ କରିବା ପାଇଁ ତ ଅଛି ନା। ତ ଯାହା ହଉ, ଆଉ ମୁଁ ତାକୁ ପ୍ଲେ ବଟନ୍କୁ ପ୍ୟାକିଂ ବି କରିଦେଲି, ସେଇଟା ଜମାରୁ ବି ଜଣା ପଡ଼ୁନି, ଯେମିତି ଆଗ ଥିଲା ସେମିତି ହିଁ ଦିଶୁଛି। ଯାହା ହଉ, ତ ଏବେ ଆସିଲେ ହେଲେ କହିବାନି, ଦେଖିବା। ତାଙ୍କେ ତ ସକାଳେ ଖୋଲିବା ବୋଲି କହୁଥିଲେ, ଆସିଲା ପରେ ତାଙ୍କୁ ମନ ଅଛି କି ନାହିଁ। ଆଉ ମିଷ୍ଟି ତ ଆସିଲେ ପକ୍କା କହିବ ଯେ ମମି ପ୍ଲେ ବଟନ୍ ଖୋଲିବା, କାହିଁକି ମାନେ ସେ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁକା ମମି ପ୍ଲେ ବଟନ୍ ଖୋଲିବା, ପ୍ଲେ ବଟନ୍ ଖୋଲିବା ବୋଲିକା ମାନେ ରଡ଼ି ଛାଡ଼ୁଥିଲା। ତ ଆସିଲା ପରେ ଯଦି ସିଏ ମନେ ପକାଉଛି ବୋଲେ ଭଲ କଥା, ନହେଲେ ଭାଇ ମନେ ପକାଇ ଦେଉଛନ୍ତି ବୋଲେ ଆହୁରି ଭଲ କଥା। କିନ୍ତୁ ମୁଁ କିଛି ବି କହିବିନି, କାହିଁକି ମାନେ କହିବି ମାନେ ଧରା ପଡ଼ିଲି ମାନେ କୁଟା ଖାଇବି, ସେଥିପାଇଁ ମୁଁ କିଛି କହିବିନି। ସେମାନେ ଆସନ୍ତୁ, ସେ ଯାଏ ଅପେକ୍ଷା କରିବେ। ମାନେ ଯେମିତି ଦେଖୁଛନ୍ତି କି ମୋ କାମ ପୁରା ଫିନିଶ୍ ଆଉ ପୁରା ପ୍ୟାକିଂ ପାକିଂ ସରିଲା। ଏବେ ଭାଇ ଆଙ୍କେ ପଳେଇ ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ଭାଇ ବି ପଳେଇ ଆସିଲେ ମିଷ୍ଟିକୁ ନେଇକି।
ପୁରା ଭିଜିଗଲା ସେଠି।
କାଇଁ ମିଷ୍ଟି କାଇଁ? ଇଏ ରେ ମୋ ମା ପଳେଇ ଆଇଲା।
ପୁରା ଇଏ ହେଇଯିବ
ଏ ମା, ତା ମୁଣ୍ଡ ଘୋଡ଼େଇନ କିଏ?
ମୁଣ୍ଡ ଫୁଣ୍ଡ ସବୁ ଘୋଡେଇଥିଲି, ସବୁ ଜାଗା ପାଣି ତ ପୁରା।
ଗଲା ସେ ଫାଷ୍ଟ ପ୍ରାଇଜ ବତରିକି ପୁରା ନଷ୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ତିନ୍ତିକି ପୁରା ବତରିକି ବାହାରିଗଲା।
ସେ କଇ ମିଲ ଗାରେ ଯୋଉ ଆସିଥିଲା ନା, ସେ ଗୋଟେ କଇ ମିଲ ଗାରେ ଯୋଉ କଣ ସେ ଗୋଟେ ଯାଦୁଗର ଗୋଟେ କି ଲେଡିକିଟା ଗୋଟେ ସେମିତି ଦୁଶୁ ଆମକୁ।
କିଏ ଯାଦୁ ଆସ। ପ୍ରବଳ ବର୍ଷା ସକାଳୁ, ମୁଁ ଯେମିତି କହିଲି କି ସକାଳୁ ବି ମାନେ ଟୋଟାଲି ଛାଡ଼ୁନି ବର୍ଷା।
ଭୋକ ଲାଗିଲା।
ମୁଁ ହିଁ ଛାଡ଼ିବାକୁ ଯାଇଥାନ୍ତି, ଆଣିବାକୁ ଯାଇଥାନ୍ତି ମିଷ୍ଟିକୁ, କିନ୍ତୁ ବର୍ଷା ଦେଖି ମୁଁ ଗଲି, ପଠେଇଦେଲି ଆଣିବାକୁ ବି ଆଉ ଛାଡ଼ିବାକୁ ବି। ତ ଏଇଠି ରୋଷେଇ ବି ମୋର ଅଲରେଡ଼ି ଫିନିଶ୍। ତମ ଘର ଦ୍ୱାର ଏମିତି ଥିଲା କି? ତମ ଘର ଦ୍ୱାର ଏମିତି ଥିଲା?
ନଥିଲା କି?
ହଁ, ତମେ ଯୋଉ ସାଫ ସୁତୁରା ଲୋକଟା ସାଙ୍ଗମାନେ, ସକାଳ ପାଇଲେ ସେ ଅଜଗର ସାପ ଭଳିଆ ଖଟ ଉପରେ ଗଡ଼ା ତଡ଼ା ହେବେ ସିନା, କି ଗୋଟେ ବ୍ଲାଙ୍କେଟ ଫୋଲ୍ଡ କରିବି ନା, ତକିଆ ଗୋଟେ ବଙ୍କା ହେଇକି ପଡ଼ିଲେ ସିଧା କରିବି ନା, ସେଇଟା ଯାକ ହେଇପାରିବନି ନାଇଁ କି?
ମୁଁ ଅଜବ ସାପ ବୋଲେ କି ମୁଁ ବେଙ୍ଗ ଫେଙ୍ଗ
ଖାଲି ଖାଇକି କହିବା କଥା ନାହିଁ, ଖାଲି ପେଟ କାଢ଼ିକି ରହୁଛନ୍ତି, ଖାଇବେ ପେଟ କାଢ଼ିକି ଶୋଇବେ,
No, no, no.
ଆଉ କ'ଣ କରୁଛ? ଦେଖ ପୁରା ତିନ୍ତି ଯାଇଛି ଯେ ତୁ ବର୍ଷାରେ ଉଦା ହେଇକି ଆହୁରି ବର୍ଷାରେ ଚୁଟି ଶୁଖଉଛୁ କି? ହେଁ, ତୁ ଗୋଟେ ଅଜବ ପିଲାରେ, ଆସେ ଘରକୁ, ଟାବେଲ ଇଏ କରିବୁ, ଆ ଭିତରକୁ ଆ।
ଆଲୋ କୁକୁଡ଼ା ଖାଇ।
ବାହାରେ ବର୍ଷା ଛେଚୁଛି, ବାହାରେ ଶୁଖଉଛି।
ତ ସାଙ୍ଗମାନେ, ପୁରା ଖାଇବା ପିଇବା ସବୁ ସରିଲା। ଆଉ ଦେଖନ୍ତୁ ପିଲାମାନେ, ଦେଖନ୍ତୁ ସାଡେ ପାଳ ଭୂତ ଭଳିଆ ସେ ଛିଡ଼ା ହେଇଛି। ଏ ବିଲୁଆ ମୁଇଁ ଦେଖ ଆର ମୁଁ ଦେଖ କେମିତି ରହିଛି କୁକୁଡ଼ା ଖାଇ। ଟାଇମଟା ହେଇଗଲାଣି 5ଟା ପ୍ଲସ୍, ଦେଖନ୍ତୁ 5ଟା 10 ହେଇଗଲାଣି ଏବେ। ଆଉ ଯିବା ଏବେ ଚା ଟିକେ ବନେଇବା, ତାପରେ ଟିକେ ଢୋକିବା।
ଏବେ ଚା ପିଇବା।
ଆଉ
A few moments later.
ସାଙ୍ଗମାନେ ଦେଖନ୍ତୁ, 6ଟାକୁ 10 ମିନିଟ୍ ଅଛି ଆଉ ଆମ ଘରର ପରିସ୍ଥିତି ଦେଖନ୍ତୁ। ମିଷ୍ଟି ସିଆଡ଼େ, ଭାଇ ଏପଟେ, ଏ ମହାଶୟ ପୁଣି ଚା କରିକି କ'ଣ ପିଇବି ବୋଲି କହୁଥିଲେ, ଦେଖିଲା ବେଳକୁ ଫ୍ଲାଟ୍ ହେଇକି ଶୋଇପଡ଼ିଲେ। ଇଏ ଚେତା ଅଛି ଆଉ ମୁଁ ଚେତା ଅଛି, ଆମେ ଦୁଇ ଜଣ ହିଁ ଚେତା ଅଛୁ। ବାକି ଦୁଇ ଜଣ 6ଟାକୁ 10 ମିନିଟ୍ ଅଛି ଶୋଇଛନ୍ତି। ଆହୁରି କହିଲେ କ'ଣ ଉଠିକି କ'ଣ କହିବେ, ଗୋଡ଼ ହାତ ବିନ୍ଧା ହେଉଛି, ଜ୍ୱର ଜରୁଆ ଲାଗୁଛି ଏମିତି। ଏବେ ଭାଇ ଶୋଇଛନ୍ତି ଆଉ 6ଟା ହେଲା ବି ବୋଲି ଉଠେଇଲାରୁ ଏ କୋଣରୁ ଯାଇକି ସେ କୋଣରେ ଯାଇକି ଶୋଇଛନ୍ତି। ତ ଏଇଟା ହେଉଛି ଫ୍ରିଜରୁ କାଢ଼ିଥିବା କ୍ଷୀର ପ୍ୟାକେଟ୍। ଏବେ ଚାଲନ୍ତୁ ମଜା ନେବା।
କି ବିଚାର ତମର ଗୋଟେ କାମ, ତମର ବିଚାର ତମେ ସେଠି ଟିକେ ପତ୍ର କାଳେ ଇଏ
No, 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 no.
ମିଷ୍ଟିକୁ କରିବା, ମିଷ୍ଟିକୁ, ମିଷ୍ଟିକୁ କରିବା, ମିଷ୍ଟିକୁ କ'ଣ କରୁଛି
କାଇଁ ମ ଝାଳ ଫାଳ ମାରିକି ଝାଳ ଦଉଛି।
କି କ୍ଷୀର ପକେଇଦେବି ମୁନାକୁ କି ତମେ ହାତରେ ରହିବ, ତମେ ମକା ହେବନି। ତାପରେ
ଦେଖନ୍ତୁ। ମୁଁ ଏବେ ଷ୍ଟାର୍ଟ କରିଦେଲି, ମାନେ ଶୋଇବା ଲୋକ ଯାକ ଉଠିକି ମୋ କ୍ଷୀର ପ୍ୟାକେଟ୍ ଫାଟୁ, ତାପରେ ତମମାନଙ୍କୁ କହୁଛି। ମୋର ଚା ରେଡ଼ି ହେଇଗଲା।
ପୁରା ସାଇଲେଣ୍ଟ। ବୋଲ। ଏଇ ମୁଁ ମୋର ଏଇଟା, ଏଇ କୁକୁଡ଼ା ଖାଇ, ମୁଁ ମୋର ଏଇଠି ଅଛି, ମୁଁ କନିର ଓ କହିଲ କଣ ହଉଛୁ ଲୋ, କଣ ହଉଛୁ ଲୋ?
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି
ତୁ ଟେକି ପାରିବୁ ନା ଲୋ କୁକୁଡ଼ା ଖାଇ, ରଖେ ଚାଲ।
ତ ସାଙ୍ଗମାନେ ଦେଖୁ ଦେଖୁ ରାତି ହେଇଗଲା 9:50 ଆଉ ଆମର ଖା ପିଆ ଆଜି ଜଲ୍ଦି ସରିଯାଇଛି। ମାନେ ମୋତେ ବି ନିଜକୁ ଛାନିଆ ଲାଗୁଛି କି ପାଇଁ, ମାନେ ଭାଇଙ୍କର ଡ୍ୟୁଟି ଥିଲା, ତ
ଆଳୁ, ହଁ,
ଅଦା
ସେଇଥିଲାଗି ଖାଇବା ଆଜି ଆମର ଜଲ୍ଦି ସରିଗଲା।
ହୁଁ
ଆଉ ମିଷ୍ଟି ଏବେ
ହୁଁ
ଆଉ ଲାଉ।
ଦେଖାଉଛି ମୁଁ ଆପଣମାନଙ୍କୁ।
ହୁଁ।
ତ ବର୍ତ୍ତମାନ ଦେଖନ୍ତୁ ମିଷ୍ଟି ପାଠ ପଢ଼ୁଛି ଆଉ ଭାଇ ପାଠ ପଢ଼ଉଛନ୍ତି ତାକୁ।
ଏବେ ଆମେ ଗୃହପାଳିତ ପଶୁ କୁକୁଡ଼ା।
ମା, ଆଜି ପରୀକ୍ଷା କେମିତି ହେଇଥିଲା ମା?
ଭଲ ହେଇଛି ଯେ ମମି।
ହଁ,
ହେଲେ ତମେ କହିଦେଲ, ମାନେ ସକାଳେ କହିଦେଲ ମମି, ତମେ ପ୍ଲେ ବଟନ ଆସିଲା କାଢିବା ବୋଲେ କାଲନି।
ଓହୋ, ସେଇଟା ପାଇଁ ମନ ଦୁଃଖ କି? ଏବେ ତତେ ମନେ ପଡ଼ିଲା, ତୁ ଆଇଲୁ 2ଟାରେ।
ହଉ ହଉ, ସେ ହଉ, ତା ପରେ ଇଏ କରିବ। କେଉଁ ପଶୁ ବଣରେ ରହନ୍ତି?
ଚାଲ ଖୋଲିଦବା, ହେଇ ଖୋଲିଦବା ଚାଲ, 10 ମିନିଟ୍ ତ ଅଛି ନା।
ହଁ, ମୁଁ 10, ନାଇଁ ନାଇଁ ନାଇଁ, 10ଟା ଡ୍ୟୁଟି ଅଛି, ମୁଁ ଯିବି। ଆଉ
ପ୍ଲିଜ ଦାଦି।
ଆଉ କେତେବେଳକୁ ଖୋଲିବ?
ନାଇଁ, ତାର ପାଠ ଦି ଚାରିଟା ଅଛି, ପଚାରିଦେବି ତାର। କେଉଁ ପଶୁ ସବୁ ବୁଝିଲାଣି ଯେ ସବୁ ପଚାରିଲେ ସବୁ ଯାକ ଆନ୍ସର ଦଉଛି। କାଲି ତାର ଲାଷ୍ଟ ଓଡ଼ିଶା, ଓଡ଼ିଶା ବୋଲୁଛି, ଓଡ଼ିଆ ଅଛି, ଓଡ଼ିଆ ଅଛି।
ଚାଲ ଖୋଲିଦବା, ଖୋଲିଦବା ଚାଲ।
ହଁ, ଶୁଣ, ମୁଁ ଆଜି ଯିବି ଡ୍ୟୁଟି ଯିବି ସତେ। ଡ୍ୟୁଟି ଯାଇକି ଆସିଲା ପରେ ଦେଖିବା ସିନା, ନହେଲେ ପିଲା ଥିଲେ ଦେଖିବା। ମୁଁ ନହେଲେ ମୁଁ ଏବେ ଟାଇମ୍ ହେଇଯିବ ତରତରିକି, କାହିଁକି ବେକାର ଅଛି ଖୋଲିବି ହେଲା।
ହେଲା କିଲୋ, ତୋ ଡାଡି କହିଲେ ଡ୍ୟୁଟିରୁ ଆସିଲା ବେଳକୁ ଯଦି ଚେତା
କଣ ହେଲା?
ନାଇଁ, ଖୋଲିବା।
ଥିଲେ ଖୋଲା ହବ।
ନାଇଁ ନ।
ହଉ, ଟାଇମ୍ ହେଇଗଲାଣି, ସିଆଡ଼େ ଦାଦା ଗୋଟେ ଡ୍ୟୁଟିରେ ଥିବେ ନା, ଡାଡି ଗଲେ ତାଙ୍କ ଘରକୁ ଯିବେ।
ମୁଁ ଏବେ 9ଟା 54 ହେଇଗଲା, ଆଉ 6 ମିନିଟ୍ରେ ମୁଁ ଡ୍ରେସ୍ ପିନ୍ଧିଲା ହେଇଯିବ 6 ମିନିଟ୍ରେ।
ନା ଦାଦି, ପ୍ଲିଜ।
ଆଉ ତୁ ତତେ କୁଆଡ଼େ ଏବେ ଖୋଲିବା ବସିବୁ?
ହଉ ହଉ ହଉ, ଶୁଣେ ଶୁଣେ, ଏବେ ତ ତୁ ଶୋଇବୁନି, ଏବେ ସନ୍ଧ୍ୟା ବେଳକୁ ଶୋଇକି ଉଠିଯିବୁ, ତତେ ନିଦ ହବନି। ଡାଡି ଆସିଲା ଜଗେ, ଆସିଲେ ଖୋଲିବା ହେଲା।
ନାଇଁ ମାମା, ପ୍ଲିଜ।
ହେଲା ଶୁଣେ,
ଜିଦ୍ଦି କରିବା ନାହିଁ ସବୁ କଥା।
ହଉ ସେ କୋଉ ବାର କାହାର କୋଉ ବାର ମତେ କେଣ୍ଡର ଦେଇଦେ ବୋଲୁଛି।
ହଉ, ଆସିଲେ ଖୋଲିବା।
କେଣ୍ଡର ଦେଇ ମୁଁ କୋଉଠୁ ଆଣିବି ଲୋ?
ଏ ମା, ଏବେ ପେଟ ଭାତ ଖାଇଲୁ ପୁରା ଲୋ ମା, ହଜମ ବି ହେଇନଥିବ।
ଏବେ ଖାଇଲୁ ପୁରା ଲୋ, କେଣ୍ଡର ଜୟ ଫେଣ୍ଡର ଜୟ କିଛି ନାହିଁ କହ।
ହଉ ଯ ଯ, ତମେ ଡ୍ୟୁଟି ଯ, ଆସିଲେ ଖୋଲିବା ହେଲା।
ହଁ ହଁ ହଁ।
2 hours later.
ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା 12:40, କିନ୍ତୁ ମୋ ପିଲା ଯାକ ଏପର୍ଯ୍ୟନ୍ତ ଚେତା ଅଛନ୍ତି। ଆଉ ସ୍ୱାତି କ'ଣ ସୁବୁଲୁ ଫୁବୁଲୁ କ'ଣ ଖାଉଛି, ଆଉ ଡିପ୍ସିମା ମଧ୍ୟ ଶୋଇ ପଡ଼ିଥିଲା, ଏଠି ଉଠି ପଡ଼ିଲାଣି ସେ ଭାଇ, ଏଣି ଆହୁରି ଉଠି ପଡ଼ିଲା ଆହୁରି।
ଏ ମା, ମୋ ଡିପ୍ସ ମା ଶୋଇପଡ଼ିଲା, ଉଠି ପଡ଼ିଲା। ହଉ ହଉ, ଶୋ ଶୋ।
ମିଷ୍ଟି ନ ଶୋଇବାର କାରଣ ହେଲା ସେ ପ୍ଲେ ବଟନ୍ଟା ଓପେନ୍ କରିବା ଓପେନ୍ କରିବା ବୋଲି ମୋତେ ବାରମ୍ବାର କହୁଛି।
ସେ ଶୋଇନି, ମତେ ଶୋଇବାକୁ ଦେ।
ହଁ, ଆଉ ସେଥିପାଇଁ ସେ ପ୍ଲେ ବଟନ୍ଟା ଏବେ ଓପେନ୍ କରିଦେବା, 12ଟା ହଉ ଘଣ୍ଟେ ହଉ କ'ଣ କରିବା। ଆଉ ସେଠି ତ ଆଉ ଗୋଟେ ମାରିଦେବା, 1 2 3 ହେବ। ଆଉ
ମୁଁ ଏଇଟା ଖାଇବାର କାରଣ ରାତି ଅଧକୁ ଧରିକି ଆସିଛନ୍ତି, ନିଦ ଲାଗୁଥିଲା, କୋଉଟା ହେଲେ ଭାଙ୍ଗିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଧରି ପଳେଇ ଆସିଲେ ପ୍ଲେ ବଟନ୍। ତମ ଦାନ୍ତରେ ଖୋଲିବ ନା କ'ଣ ସେଟା?
ତମେ ତ ରେଟି ଦେଲେ କାଢ଼ି ନେଇଯାଇଥିଲ।
ତମ ଦାନ୍ତରେ ଖୋଲିବ?
ଚାକୁ ଆଣି play button.
ବର୍ତ୍ତମାନ ଆମେ କାଢ଼ିବାକୁ ଯାଉଛୁ YouTube play button, ଆମର ଥାର୍ଡ ପ୍ଲେ ବଟନ୍। ଆଉ ଆପଣମାନଙ୍କ ସାମ୍ନାରେ କାଢ଼ିବାର କାରଣ ଯେ ଆପଣମାନଙ୍କ ଲାଗି ଆଜି ଆମ ପାଖକୁ ଆସିଛି ସେଇଟା,
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମ ଘରକୁ ଆସିଛି। ମାନେ ଦୁଇଟା ପ୍ଲେ ବଟନ୍ ଆସିଥିଲା, ଗୋଟେ ହେଲା ମିଷ୍ଟି ସ୍ୱାତି ସାଇ ପ୍ରଥମେ ଆସିଥିଲା, ତାପରେ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ୍, ଏବେ ହେଲା ସ୍ୱାତି ସାଇ ଇଟିଂ ଚ୍ୟାନେଲରେ ଗୋଟେ ଆସିଛି ଏଇଟା। ଆପଣମାନଙ୍କର ଏତେ ସାରା ଭଲ ପାଇବା ଯୋଗୁଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତ ଏବେ ଯାଇକି ଖୋଲିବା ଏବେ ପ୍ଲେ ବଟନ୍। ମୋତେ ବି ବହୁତ ଭଲ ଲାଗୁଛି, କାହିଁକି ମାନେ ତିନି ତିନିଟା, ମାନେ ଆମେ ବି ସ୍ୱପ୍ନରେ ବି ଭାବିନଥିଲେ ଆମେ ତିନିଟା ପ୍ଲେ ବଟନ୍ ଆସିବ ଆମେ ୟୁଟ୍ୟୁବରେ ଗୋଟେ ମାନେ ଏତେ ମାନେ ଉପରକୁ ଆପଣ।
ଗୋଟେ ପାର୍ଟ ହେଇପାରିବ ବୋଲି।
ହଁ, ଆମେ ଭାବିନଥିଲି ମୁଁ କେବେ ଜୀବନରେ ବି।
ବାহ,
ଖୋଲା ହେଇଗଲା, ଖୋଲା ହେଇଗଲା,
କଣ
ଚାରିଆଡ଼େ ଖୋଲ,
ଗୋଟେ କେମିତି ଖୋଲିବେ?
ଚାକୁରେ
ଜରି ଯାକ ଏଇଟା କାଟିବ ନା
କାଟିଲି ପୁରା ଏଇଠି।
ପଶୁଆ କାମ। ଆଉ
ଏଇଟା କ'ଣ?
କଣ ବି ପ୍ଲେ ବଟନ ମାନେ
କାଇଁ ହେ ପ୍ଲେ ବଟନ୍?
Play button,
silver ପାଇଛୁ, ଆପରେ ଗୋଲ୍ଡେନ ପାଇବୁ।
ଏଇଟା କ'ଣ ସାଥୀ ଏମିତି ଆସିଛି?
କ'ଣ ପ୍ୟାକିଂ ଚେଞ୍ଜ କରିଦେଲା ନା କ'ଣ? ଆଜିକାଲି ଏମିତି ଆସିଲା ନା କ'ଣ? ଆମ ଦିଟା ଏଇଟା, ଏ ଦିଟା ଏମିତି ଆସିନି ତ।
ନାଇଁ, ସେଟା ଅଲଗା ଟାଇପ୍ ଆସିଥିଲା ତ।
ଏଇଟା କ'ଣ ଏମିତି ଦେଲା ନା?
ଗଲେ ସେଇଟା
ସେ ଏଇଟା ତ ଆଗ ଥର ଆସିଛି, ଦିଟା ଯାକରେ ଏଇଟା ଆସିଛି। ଏ କାର୍ଡଟା ବି ଆସିଥିଲା।
ସାର୍ଟିଫିକେଟ୍ ବି ଅଛି।
ଏଇଟା ତ ସାର୍ଟିଫିକେଟ ଏଇଟା।
YouTube play button certificate.
ଆରେ ତା ଭିତରେ ଥିବ କି କ'ଣ ଦେଖ।
ଏଇଟା କେମିତି ଗୋଟେ ଅଛି? ହଁ,
ଆଜିକାଲି କ'ଣ ପ୍ୟାକିଂ ଚେଞ୍ଜ ହେଇଥିବ କି କ'ଣ ନୂଆ ଅପଡେଟ୍ ଆସିଥିବ।
ଆଉ କୋଉଠି ଏଇଟା ଏକା ହେଇଥିବ। ମୁଁ ଏଇଟା ଟିକେ, ଏଇଟା କ'ଣ ମାନେ ବାର୍ଥଡେ ଗିଫ୍ଟ ଦେଲା ଭଳିଆ କ'ଣ ଏଇଟା?
ପ୍ଲେ ବଟନ୍ ଭଳିଆ ଲାଗୁଛି ନା?
ହଁ
ପ୍ଲେ ବଟନ୍ଟା ଯେ ଦେଖେ ମୁଁ ମୋତେ ଏମିତି ମାନେ ଏମିତି ପ୍ଲେ ବଟନ୍ ଦେଖିବା
ନାଇଁ, ଆମର ଦିଟା କେବେ ଏମିତି ଆସିନି। ଖୋଲ, ଖୋଲିକି ଦେଖ ଫାଷ୍ଟ କ'ଣ ଅଛି, ହୁଏତ ତା ଭିତରେ ଥାଇପାରେ ନା କ'ଣ ସାଙ୍ଗ।
ବା, ଧୀରେ ଧୀରେ ଚାଲୁ ଚାଲୁ, ସ୍ପିଡ ଚାଲୁ।
ମା ଦେଖିବ।
ଏବେ ବାହାରିବ ଦେଖ, ଏବେ ବାହାରିବ ସାଙ୍ଗମାନେ, ଆପଣମାନେ ସମସ୍ତେ ରେଡି ହେଇଥାନ୍ତୁ। ଯେହେତୁ ଜରିଟା ମାନେ ଜରିଟା ଆପଣମାନେ ଦେଖୁଥିଲେ ବି ସେଟା ଅଲରେଡି ବାହାରି ପଡୁଛି। ଏବେ ବାହାରିବ ପ୍ଲେ ବଟନ୍। ଯା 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 ଯା, କାଢିବେ play button, play button.
Play button ଏଇଟା କ'ଣଟା ଏମିତି ବାହାରୁଛି ଏଇଟା? ହଇରେ, ସେ କୁକୁଡ଼ା ପାର ପ୍ରାଙ୍କ କଲା ବେଳେ ମତେ ଏଇଟା କିଏ ଗୋଟେ କରୁଛି ନା କିଛି ନା କି ସେ ଜାଣିପାରୁନି କିଛି।
ଆରେ ପ୍ରାଙ୍କ କଲେ ସାର୍ଟିଫିକେଟ ଯାକ କୋଉଠୁ ପାଇବେ ସେମାନେ?
ସେଟା ବି ସତ କଥା। ନାଇଁ, ମତେ ଡାଉଟ୍ ଲାଗୁଛି।
ଏଇଥିରେ ବି କିଛି ଲେଖା ହେଇନି।
କଣ ସେ ଜାଲବାଜି କରୁନ ତ ତମେ?
ନା ପାଗଳ ନା କଣ?
ତମେ କିଛି କରୁନ ତ?
ମତେ କେତେବେଳେ ସମୟ ମିଳିଗଲା ଯେ ମୁଁ ଖୋଲିକି ଚାଲିବାଜି ନା ଆଉ ଢାଲିବାଜି କେମିତି ପଚାରୁଛ?
ଏମିତି କେବେ ହେଇଛି?
ବେକାର ମୋର ଜଗିବାଟା ବେକାର ହେଇଗଲା, ମତେ ଓଲଟା କହୁଛନ୍ତି।
କାଢିଲା ବେଳକୁ ମତେ ବଡ଼ ବିଜାରରେ ଯାଉଛି।
କାଟି ଦଉନ ବା।
ତା ମା ମୋର
ଏ ହେ, ଜରି ପଡ, ଜରି ଜରି ପଡ, ଜରି। କଣ କୁକୁଡ଼ା ବି ଜାଗା ନାହିଁ, ପ୍ଲେ ବଟନ ନାହିଁ।
ନା, ଏଇଟା କ'ଣ ଗୋଟେ ବାହାରିଲା ଏରେ?
କଣ
ମା, ହାର କଣ ବାହାରିଲା? ଏ ମା, ପ୍ଲେ ବଟନ ଭିତରୁ ହାର ବାହାରିଲା ଦେଖ। ବଟନରୁ ହାର କଣ ବାହାରିଲା? ଏଇଟା ପ୍ରଥମ ଥର କଣ ହେଇଛି ଆମ ସହିତ ଏମିତି? ବାକି ଦିଥର ଯାକ ତ କିଛି ହେଇନି।
ନା, ମତେ କିଏ ପ୍ରାଙ୍କ ଫ୍ରାଙ୍କ କରୁଛନ୍ତି ବୋଧେ, ମୁଁ ଯାହା ଜଣା ପଡୁଛି। ଏଇଟା ଏମିତି କ'ଣ ଏଇଟା କହୁନୁ? କାନର କିଏ ଦବ ବେ ଆଇରେ ପ୍ଲେ ବଟନରେ?
ହାର ସହିତ କାନର ଆସିଛି। ସୁନାଟା କି
କିଟା କି କଲର ତ ସେମିତି ସୁନା ଭଳିଆ ରହୁଛି ଏଇଟା। ମାନେ ଆପଣମାନଙ୍କୁ ଏମିତି କେବେ ଆସିଛି ନା?
ଚିକି
ମୁଁ ଏଇଟା କିଏ ଆଉ କାହାକୁ କହିବାର ନାହିଁ, ଦେଖିବି କାହାକୁ ଅଲଗା କରିଦେବି।
ଆରେ କଣ ଅଛି ଚାଲନ୍ତୁ।
ମାନେ ଭାଗ୍ୟର କଥା ୟୁଟ୍ୟୁବ।
ମୋର ମତଲବ ଅଛି ପ୍ଲେ ବଟନର, ସେ କାନର ଫାନର ମତେ ଗୋଲ ମାର।
ନାଇଁ ନାଇଁ, ଆମ ମୋ ପାଇଁ ରଖିଥିଲା ନା, ଥିବ ଥିବ, ଭିତରେ ପ୍ଲେ ବଟନ ହିଁ ଥିବ।
ଯୋଡି ଭିତରୁ ଯୋଡି କଣ?
ତମର ସେ କିଛି ନାହିଁ ତାରେ ଇଏ କରାମତି।
ମୁଁ ଶୋଇଲି ହେଲେ ମତେ ଏତେ ସମୟ ଜଗିକି ତୁଚ୍ଛା ପାଲା କରିକି ମତେ ବ୍ଲେମ୍ କରନି ହେଲା।
ଏତେ ଗୁଡ଼ି ବାହାରିଲା, ମୋ ଏତେ 4-5ଟା ଖଣ୍ଡେ ବାହାରିଲାଣି ଏବେ ଏବେକୁ।
ଏତେ ଗୁଡି ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ଆମର ତିନିଟା ପ୍ଲେ ବଟନ ଆସିଛି, କିନ୍ତୁ 3 ନମ୍ବର ପ୍ଲେ ବଟନରେ ଆମର ହାର ଆସିଛି। ଦେଖନ୍ତୁ, ହାର ପ୍ଲସ୍ ସିଆଡ଼େ ଅଛି ଇୟରିଙ୍ଗସ୍। ମାନେ ଏଇଟା ସୁନା କି କଣ ମୁଁ ତ ଜାଣିପାରୁନି, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପ୍ଲେ ବଟନରେ ଆମର ଆସିଛି ହାର ଆଉ କାନର।
ଆର ଦୌଡ଼ି ବି ଲାଗିଛି ଆରେ।
ବାହାରିଲା ପ୍ଲେ ବଟନ।
କି ସେଇଟା? ଏଇଟା କି ପ୍ଲେ ବଟନ ମ? ଏଇଟା ଗଲା ଥର ବାଳ ଆର କାମ। ଏଇଟା ଗ୍ୟାସ୍ ତଳେ ରଖା ହେଇଥିଲା। ଏଇଟା ମାରିକି ଧରିକି ପାଖରେ ଏଇଟା ତମେ ଏଇ କାମ ଯାଇ କେମିତି ତମେ ଆଉଛି ମୁଣ୍ଡ ଘୁଟୁଛି।
ର ହେ ବାଡ଼ଉନ, କାଟୁଛି।
ତ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଥର ପ୍ରାଙ୍କ କରୁଥିଲି। ଏଇଟା ଗ୍ୟାସ୍ ତଳେ ରଖିଥିଲା, ଦେଖନ୍ତୁ ଗ୍ୟାସ୍ ଚିହ୍ନ ମଧ୍ୟ ରହିଛି। ମାରିଦେବି ମୁଣ୍ଡକୁ ଧରିକି ବୁଦ୍ଧି ପଳାଇବ। ମାନେ ଭଲ ପ୍ରାଙ୍କ କରୁଛୁ ଶଳା। କାଇଁ ପ୍ଲେ ବଟନଟା କାଇଁ?
ନାଇଁ ସତରେ।
ହଁ, ନାଇଁ ସତରେ ସେଇଟା ନାଇଁ ଦିଅ, ସେଇଟା ନାଇଁ, ଆଉ ନୂଆଟା
ସିଆଡେ ଦେଖି ଦଉଛି ଲିପସି। ନାଇଁ ହେ, ସତରେ ଆସିନଥିଲା।
ଦିଅ ଦିଅ, ଦେଖିବା ଦିଅ। ନାଇଁ ତମର କାମ ଯାକ ପାପ ମାରୁନା କେମିତି ଲାଗିଲା? ହଁ, ମୁଁ ପ୍ଲେ ବଟନଟା ଆସିବ ବୋଲି ମୁଁ ବହୁତ ଖୁସି। ଏଇଟା ଗୋଟେ କିଏ ପ୍ଲେ ବଟନ କିଏ? ଏଇଟା କଣ ଲେଖା ହେଇଥିଲା? ମିଷ୍ଟି ସ୍ୱାତି ସାଇ ଲେଖା ହେଇଥିଲା। ହଁ, ଦେଖନ୍ତୁ, ମିଷ୍ଟି ସ୍ୱାତି ସାଇ।
ମିଷ୍ଟି ସାଥୀ ସାଇ ବେଳୁ ସେମ୍ ଏମିତିକା ପ୍ରାଙ୍କ କରିଥିଲି ତ, ସେଇଥିପାଇଁ ମତେ ଫଟ ସେ ଆଇଡିଆଟା ମୁଣ୍ଡକୁ ପଳାଇଲା ଆଉ ଏଇଟା ବି ଥିଲା, ଭାବିଲି କରିଦେବି ବୋଲିକି।
ପ୍ରାଙ୍କ ଏଇଟା କି ପ୍ରାଙ୍କ ମୁଁ ଜାଣିପାରୁନି। ମୁଁ ଭାବିଲି ଏଇଟା ଦେଖିଲାରୁ ମତେ ଡାଉଟ୍ ଲାଗିଲା ଯେ କଣ ଗୋଟେ ଥିବ ଆମର ସାଥିରେ ଗୋଟେ ଚାଲିବ। ହେଲେ ଏ ପ୍ୟାକିଂଟା ଯୋଉ ପ୍ରକାର ହେଇଥିଲା, କିଏ ବି ଜାଣିପାରିବେ ନାହିଁ ଯେ ଏଇଟା କିଏ ମାନେ ଭିତରିଆ କୌଣସି ଇଏ କରିଛି ବୋଲି। ଯେତେବେଳେ ଏଇଟା ବାହାରିଲା ମତେ ଟିକେ ଡାଉଟ୍ ଲାଗିଲା, ଏଇଟା କଣ ଗିଫ୍ଟ ଦେଲା ଭଳିଆ ଦେଇଛନ୍ତି। ମାନେ ୟୁଏସ୍ ରୁ ଗୋଟେ ଜିନିଷ ଗୋଟେ ଆସିବ ବୋଲେ କେମିତି ପ୍ୟାକିଂ ହେଇକି ଯେମିତି ମାନେ ଗୋଟେ ଅଲଗା ଟାଇପ୍ର ଆସିଥିବ, କିନ୍ତୁ ଏଇଟା ଗୋଟେ
ତମେ ପୁଲିସିଆ ଲୋକ ଆଉ ଜରକୁ ଧରିବାରେ ମାହିର ତମେ।
ଭଲ ଲୋକ ତମେ।
ଆଉ ରୁଆ ରୁଆ ଆଣୁଛି।
ଆଣ ଆଣ, ଦେଖିବା ପାଇଁ ପୁରା ଖୁସିରେ ବସି ଦେଖିଲା ବେଳକୁ କାଠ ପଟା ଗୋଟେ ଦେଇଛନ୍ତି ମତେ ପ୍ଲେ ବଟନ। ଫାଇନାଲି ପଳେଇ ଆସିଲା। ଦେଖନ୍ତୁ ପ୍ଲେ ବଟନ କୋଉଠି ଲୁଚେଇଥିଲା ବାଇଆଣୀ।
ଟାଣ ତମକୁ ନୁହଁ, ଆମେ ସାଙ୍ଗମାନେ ମୁଁ
ଓ ମାଇ ଗଡ୍।
କାଇଁ
ସବୁ ଆଗରୁ ଦେଖି ସାରିଲୁଣି। ଟା ଯାହା ମାନେ ଟିକେ ସମୟ ଲାଷ୍ଟିଂ କଲା, ସେଟା ପାଇଁକା ଖୁସି। କାହିଁ ମାନେ ମୋର ଯୋଉ ପ୍ୟାକିଂ ଗୁନା କିଏ ହେଲେ ଦେଖିଲେ ଜାଣିଦବ, କାହିଁ ମାନେ ମତେ ପ୍ୟାକିଂ ବୁଝୁନି।
ଡାଡି ଲଗେଇକି ଦେଖିବା ନା।
ତ ସେମାନେ ଦେଖନ୍ତୁ, ଏଇଟା ହେଲା ଆମର ଫାଷ୍ଟ, ଏଇଟା ସେକେଣ୍ଡ,
ଏଇଟା ଥାର୍ଡ।
ସେ ଥାର୍ଡ। ଆଉ ଆମେ ବହୁତ ଖୁସି
ଖାଲି ଝକମକ ଝକମକ ଝକମକ।
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏତିକି ପ୍ଲେ ବଟନଟା ଆମ ଘରକୁ ଆସିଛି।
କାଇଁ
ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ଆମର ଫାଇନାଲି ତିନିଟା ପ୍ଲେ ବଟନ ଘରକୁ ପଳେଇ ଆସିଛି। ଆଶା କରୁଛୁ ଆଗକୁ ଆହୁରି ଢେର ସାରା ଭଲ ପାଇବା ଆପଣମାନେ ଦେବେ ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆମ ଫୁଲ ଫ୍ୟାମିଲି ତରଫରୁ। ସାଙ୍ଗମାନେ, ଆଜିର ପ୍ରାଙ୍କ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ତ ରାତି ବେଶୀ ହେଲାଣି, ଆମେ ଯାଉଛୁ ଶୋଇବୁ, ଆପଣମାନେ ବି ଶୋଇପଡନ୍ତୁ। ରହୁଛୁ, ବାଏ ବାଏ।
ବାଏ।